Very good morning, friends, welcome to Ahan and family. ତ ଆଜିର ଦିନ ହେଉଛି ମୋ ପାଇଁ, ଇଭେନ୍ ମାନେ ଗୋଟେ ମା ପାଇଁ ସବୁଠୁ ବଡ଼ ଦିନ। ଆଜି ମୋ ଆହାନ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବ, ତାର ସ୍କୁଲ ଷ୍ଟାର୍ଟ ହେଇଗଲା। ତ ଗୋଟେ ମା 3 ବର୍ଷ ଧରିକି ଗୋଟେ ଛୁଆକୁ ସମ୍ଭାଳିଥିବ, ଦେନ୍ ସେ ତାକୁ ଛାଡ଼ିକି 2 ଘଣ୍ଟା କି 3 ଘଣ୍ଟା ପାଇଁ ବି ଗଲେ କେତେ କଷ୍ଟ ଲାଗେ ନା? ତ ଏଇଠି ମୁଁ ତାର ଟାୱେଲ୍ ଆଉ ଗୋଟେ କ୍ରେୟନ୍ ଆଉ ଗୋଟେ ହ୍ୟାଣ୍ଡକରଚିଫ୍ ସବୁ ରେଡ଼ି କରିଛି ବ୍ୟାଗ୍ ପ୍ୟାକ୍ କରିବି ବୋଲି। ଆଉ ତା ସାଙ୍ଗେ ଜଗନ୍ନାଥ ଗୋଟେ ମୁଁ ଦେଇକି ପଠାଉଛି, ଠାକୁର ସାଙ୍ଗରେ ସେ ନେଇକି ଯାଉ ଫାର୍ଷ୍ଟ ଟାଇମ୍ ତାର। ଆଉ ତାଙ୍କ ମ୍ୟାମ୍ ବି କହିଥିଲେ କି ଏମିତି ନେମ୍ ମେନସନ୍ କରିଦେଇଥିବ କି କିଛି ଗୋଟେ ନିଶାନ ଦେଇଦେଇଥିବ, ତାକି ପିଲାମାନେ କନଫ୍ୟୁଜ୍ ନ ହେବେ। ଛୋଟ ଛୁଆ ନା, ସେମାନେ ଇଏ କହିବ ମୋର ଜିନିଷ, ସିଏ କହିବ ମୋର ଜିନିଷ। ଆଉ ଏଇଠି ଗୋଟେ ଛୋଟ ବ୍ୟାଗ୍ରେ ତାର ଗୋଟେ pair of uniform, inner pant ଗୋଟେ, ବନିଆନ ଗୋଟେ ଆଉ ଟି ସାର୍ଟ ଆଉ ପ୍ୟାଣ୍ଟ ଗୋଟେ ଦେଇଦେଉଛି। ବାଇଚାନ୍ସ ସେ ଟଏଲେଟ୍ ୱଏଲେଟ୍ କରିଦେବ, ଫାର୍ଷ୍ଟ ଟାଇମ୍ ନା, ସେ ଛୁଆମାନେ କହିବେ କି ନ କହିବେ ଡାଉଟ୍ କି ଗନ୍ଧିଆ କରିଦେବେ। ତ ଏଇଟା ରହିଲା ତାର ବ୍ୟାଗ୍ରେ। ଏମିତି ଗୋଟେ ଟ୍ୟାଗ୍ ମେନସନ୍ କରିବାକୁ ତାଙ୍କ ସ୍କୁଲରେ ବି କହିଥିଲେ, ନେମ୍, ଫୋନ୍ ନମ୍ବର ଆଉ କ୍ୱାର୍ଟର ନମ୍ବର, କେଉଁ ଏରିଆରେ ରହୁଛି, ଆଡ୍ରେସ୍ ଡିଟେଲ୍ସରେ, କାହିଁକିନା ଯେହେତୁ ଛୁଆ କହିପାରିବନି, ତ ବ୍ୟାଗ୍ ଦେଖିକି ସେମାନେ ଆଇଡେଣ୍ଟିଫାଇ କରିବ। ଆଉ ଏଇଟା ତାର ୱାଟର ବଟଲ୍। ୱାଟର ବଟଲ୍ରେ ବି ମୁଁ ମାର୍କରରେ, ପରମାନେଣ୍ଟ ମାର୍କରରେ ତା ନାଁ ଲେଖିଦେଇଥିଲି। ତ ଏଇ ଚେନ୍ରେ ମୁଁ ରଖିଛି ଟିଫିନ୍ ବକ୍ସ, ହ୍ୟାଣ୍ଡକରଚିଫ୍, ଯେଉଁଟାକି ସେ ପକେଇକି ଟିଫିନ୍ ରଖିକି ଖାଇବ, ଆଉ ୱାଟର ବଟଲ୍। ଆଉ ଆର ଚେନ୍ରେ ରଖିଥିଲି ତାର ପେନସିଲ୍ ବକ୍ସ। ସେମାନେ ତ ପ୍ଲେ ସ୍କୁଲ କିଛି ବି ଲେଖିବେନି, ବଟ୍ ଫିର୍ ବି ଗୋଟେ ପେନସିଲ୍ ଇରେଜର୍ ଦେଇକି ପେନସିଲ୍ ବକ୍ସ ଆଉ ତାର ଏଇଟା ୟୁନିଫର୍ମ ସେଟ୍ ଆଉ କ୍ରେୟନ୍ ବି ରଖିଛି ଏଇଠି। ଆଉ ଗୋଟେ ଛୋଟ ଖେଳନା କିଛି ବି ତାଙ୍କର ନେଇକି ଯିବା ପାଇଁ କହିଥିଲେ ମ୍ୟାମ୍। ଯେହେତୁ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବେ, ତ ମୁଁ ପରେ ଗୋଟେ ଛୋଟ ଗାଡ଼ି ହିଁ ରଖିଦେଇଥିଲି। ଛୁଆମାନେ ଯେତେବେଳେ ଘର ଛାଡ଼ିକି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯାଆନ୍ତି ନା, ତାଙ୍କ ସାଙ୍ଗରେ କିଛି ନା କିଛି ତାଙ୍କର ଫେଭରେଟ୍ ଜିନିଷ ଗଲେ ସେମାନେ ଏତେ ପ୍ୟାରେଣ୍ଟସ୍କୁ ମିସ୍ କରିବେନି, ତାଙ୍କୁ ଏକା ଲାଗିବନି ସ୍କୁଲରେ। ସୋ ମୁଁ ଗୋଟେ ଖେଳନା ବି ପକାଇ ଦେଇଥିଲି ବ୍ୟାଗ୍ରେ ଷ୍ଟାର୍ଟିଂ କିଛି ଦିନ ପାଇଁ। ଆଉ ଏଇଠି ରହିଲା ମୋ କୁନୁ ଆହାନ। ତାକୁ ଉଠିବାଟା ଏତେ କଷ୍ଟ। ଦେଖନ୍ତୁ ମୁଁ ତାକୁ କେମିତି ଉଠଉଛି ସକାଳୁ ସକାଳୁ। ତାର ଆଖି ହିଁ ଖୋଲୁନି, ବଟ୍ ମନ ଭିତରେ ତାର ବହୁତ ହିଁ ଏକ୍ସାଇଟମେଣ୍ଟ ଥିଲା। ତ ମୁଁ ତାକୁ ଉଠିଲା ପରେ ବେଡ଼୍ରେ ଏମିତି ପ୍ୟାର କରିକି ତାକୁ ଉଠାଏ। ଆଉ ବହୁତ ହିଁ ଏକ୍ସାଇଟେଡ଼ ଥିଲା ସେ ସ୍କୁଲ ଯିବା ପାଇଁ। ତ ଫଟାଫଟ ମୋ ଆହାନ ସବୁ କାମ ତାର ସାରି। ମନ ଭିତରେ ବହୁତ ହିଁ କଷ୍ଟ ଲାଗୁଥିଲା, କାହିଁକି ନା ସକାଳ ଟାଇମ୍ ଆହାନ କମ୍ପ୍ଲିଟଲି ମୋ ସାଙ୍ଗରେ ରହୁଥିଲା, ଗାଳି ଶୁଣୁଥିଲା, ଦୁଷ୍ଟ ହେଉଥିଲା। ଆଉ ଫାଇନାଲି ସେ ଆଜି ମୋତେ ଟିକେ ଟାଇମ୍ ପାଇଁ ଛାଡ଼ିକି ଯିବ, ତ ବହୁତ କଷ୍ଟ ଲାଗୁଛି। ଯେଉଁମାନେ ମା' ମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଛୁଆ ଏମିତି ସ୍କୁଲ ଯାଇଥିବେ, ତ ମୋ ଫିଲିଙ୍ଗସ୍ ବୁଝିପାରୁଥିବେ। ଦେନ୍ ଆହାନର ବ୍ରଶ୍ ସବୁ ସରିଥିଲା। ଏଠି ତାକୁ ମୁଁ ବୁଲେଇ ବୁଲେଇ କ୍ଷୀର ବି ପିଆଇ ଦେଉଥିଲି। ମୁଁ ତ ଅଲରେଡ଼ି ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଥିଲି, ତାକୁ ଜଷ୍ଟ କ୍ଷୀର ପିଆଇକି ନେବାର ଥିଲା। ତାଙ୍କ ରିପୋର୍ଟିଂ ଟାଇମ୍ ଥିଲା 7:20। ତ କ୍ଷୀର ପିଆଇଦେବି, ଦେନ୍ ତାର ସବୁ ରୁଟିନ୍ କାମ ବି ସାରିଦେବି। ସିଏ ଆଜି ଟୋଟାଲି ଉଠିକି କାନ୍ଦିନି, ନହେଲେ ତ ୟୁଜୁଆଲି ଉଠିଲା ମାନେ ପୁରା ଅଧଘଣ୍ଟା କାନ୍ଦେ, ଚିଡ଼ଚିଡ଼ ହେଇଯାଏ। ଆଜି ସେ ସ୍କୁଲ ନାଁରେ ବହୁତ ହିଁ ଏକ୍ସାଇଟେଡ଼ ଥିଲା। ତ ଦେଖିବା ଆଜି କ'ଣ ହେଉଛି ମୋ ଆହାନ ସାଙ୍ଗେ।
ତାର
ଟିଫିନ୍ ବକ୍ସ ବି ରେଡ଼ି କରିଦେଇଥିଲି, ଦୁଇଟା ଗୁଡ୍ ଡେ ବିସ୍କୁଟ୍ ଯେଉଁଟାକି ତାର ଫେଭରେଟ୍, ଆଉ ଗ୍ରେପ୍ସ। ତାଙ୍କ ସ୍କୁଲରେ ଆଡ଼ଭାଇସ୍ କରିଥିଲେ କି ଆଜି ଫାର୍ଷ୍ଟ ଡେ ଫ୍ରୁଟ୍ସ ଆଉ ବିସ୍କେଟ୍ ହିଁ ନେବେ, ଯେହେତୁ କମ୍ ଟାଇମ୍ ପାଇଁ ରହିବେ, I card distribution ଏସବୁ ହେବ, ତ 15 ଟୁ 20 ମିନିଟ୍ସ ହିଁ ରହିବେ। ଆଉ ଏଇଠି ରହିଲେ ତା ପାପା ତାକୁ ସୁ ପିନ୍ଧଉଛନ୍ତି। ତାର ଆଜି ମୁଡ୍ କ'ଣ ହେଇଯାଇଛି କି ସେ କହୁଛି କି ପାପା ହିଁ ତାର ସବୁ କାମ କରିବେ। ହଜବେଣ୍ଡ ସକାଳେ ଡ୍ୟୁଟି ଯାଇକି ଦେନ୍ ଗେଟ୍ ପାସ୍ ନେଇକି ଆସିଥିଲେ ବି। ତ ହଜବେଣ୍ଡ ହିଁ ତାକୁ ସୁ ପିନ୍ଧିଲେ, ତାକୁ ପାଉଡ଼ର ଲଗେଇଲେ, ସବୁ କାମ କଲେ। ସେ ତାକୁ ଆଜି ଆଉ ମାମା ଦରକାର ନାହିଁ। ସକାଳୁ ସକାଳୁ ପାପା ପାପା ହେଉଥିଲା। ମୁଁ ତାର ଏଇଠି ଭିଡ଼ିଓ ସୁଟ୍ କରୁଥିଲି, ତ ସିଏ ଏପଟେ ସେପଟେ ମୁହଁ କରୁଥିଲା। ଛୁଆମାନେ ଫାର୍ଷ୍ଟ ଟାଇମ୍ ପାଇଁ, ସେ ୟୁଜୁଆଲି 8:30, 9 ଆଡ଼େ ଉଠେ, ତ ଆଜି 6ରୁ ତାକୁ ଉଠେଇ ଦେଇଛି ନା। ତ ଦେଖନ୍ତୁ ଏଇଠି ବ୍ୟାଗ୍ ଧରିକି ସେ କେମିତି ଏକ୍ସାଇଟେଡ଼ ଯିବା ପାଇଁ। ଆଉ ଏଇଟା ତାର I card ନାହିଁ, ତା ପାପାର I card. ସେ ତମେ ଡ୍ୟୁଟି ଗଲା ଟାଇମ୍ରେ I card ପକାଉଛ, ତ ମୋତେ ବି ଦରକାର ବୋଲି କହିକି ପିନ୍ଧିଥିଲା। ଆଉ ମୋ ଆହାନ ୟୁନିଫର୍ମରେ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଫାଇନାଲି ମୋ ଆହାନ ରେଡ଼ି ଫର୍ ସ୍କୁଲ। ସ୍କୁଲ ବି ପହଞ୍ଚି ଯାଇଥିଲୁ ଆଉ ପାପାର ହାତ ହିଁ ଧରିକି ଯିବି ବୋଲି କହିକି ଚାଲିଛି। କ'ଣ କରିବା ଆଜି ଆହାନ, ମୋ ମନରେ ତ ବହୁତ ହିଁ ଟେନସନ୍ ଥିଲା। ଏଠି ଫାଇନାଲି ଆମେ ହଲ୍ରେ ଆସିକି ପହଞ୍ଚି ଯାଇଥିଲୁ। ଏଠି I card distribution ଚାଲିଥିଲା। I card ଦେଲା ପରେ ଆମେମାନେ ମାନେ ଛୁଆମାନଙ୍କୁ ସେମାନେ ନେଇକି ନିଜ ନିଜ କ୍ଲାସେସକୁ ଯିବେ। ଦେଖିବା କେମିତି କ'ଣ ଆଜି ସବୁ ରହୁଛି ଆହାନର ଫର୍ଷ୍ଟ ଡେ। ବହୁତ ହି ମାନେ ଏକ୍ସାଇଟେଡ଼ ମନରେ ଥିଲା କି ମୋ ଛୁଆ ସ୍କୁଲ ଯିବ, ତାର କ୍ୟାରିୟର ଷ୍ଟାର୍ଟ ହେଲା। ତାର ଏବେ ପାଠପଢ଼ା କିଛି ବି ନଥିଲା, ମସ୍ତରେ ଖେଳୁଥିଲା, ବୁଲୁଥିଲା, ଏନ୍ଜୟ କରୁଥିଲା। ଏବେ ଫାଇନାଲି ତାର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପିଲାମାନେ ଯାଇକି ସେ ମିନ୍ ଟାଇମ୍ରେ ଯେତେବେଳେ I card distribution ହେଉଥିଲା, ସବୁ କେତେ ଏକ୍ସାଇଟେଡ଼ଲି ଷ୍ଟେଜ୍ରେ ଖେଳୁଛନ୍ତି। ବଟ୍ ମୋ ଆହାନ ତ ବିଲକୁଲ ବି ଗଲାନି, ସେ ଖାଲି ପାପା ପାପା ହେଇକି ରହିଲା।
ଏଇଠି ଯାଇଛି। ଆଉ ଇଏ ହେଉଛନ୍ତି, ଯେଉଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ଇଏ ହେଉଛନ୍ତି ତାର କ୍ଲାସ୍ ଟିଚର୍ ମ୍ୟାମ୍। ଆଉ ସିଏ ତାକୁ I card ପିନ୍ଧଉଛନ୍ତି। ଆଉ ବିଲକୁଲ ବି ଷ୍ଟେଜ୍କୁ ଗଲାନି। କେତେ ପିଲା ଫ୍ରି ଥାଉଛନ୍ତି ଆଉ କେତେ ପିଲା ପୁରା ଡରି ଡରିକିନା ରହୁଛନ୍ତି। ତ ମେ ବି ଫୋର୍ଥ ଫିଫ୍ଥ ଡେ ଆଡ଼େ ସେ ଠିକ୍ ହେଇଯାଇପାରିବ, ୱାନ୍ସ ଫ୍ରେଣ୍ଡସିପ୍ ସେ କରିଦେବ ସମସ୍ତଙ୍କ ସାଙ୍ଗରେ। ଦେଖିବା କେମିତି କ'ଣ ମ୍ୟାନେଜ୍ କରୁଛି। ଗୋଟେ ମା ମନରେ ତ ସବୁବେଳେ ଟେନସନ୍ ହିଁ ଥିବ ନା, ସେ କେମିତି କ'ଣ କରିବ ବୋଲି। ଦେଖନ୍ତୁ, ତାକୁ ଏଇଠି କେତେ ଜବରଦସ୍ତି ପଠାଉଛି, ବଟ୍ ସେ ନାହିଁ, ପାପା ତମେ ଆସ, ପାପା ତମେ ଆସ କହିକି ବିଲକୁଲ ବି ଫ୍ରି ହେଉନି। ବଟ୍ ସବୁ ଛୁଆ ମସ୍ତରେ ଏନ୍ଜୟ କରୁଥିଲେ। ଆଉ ଏଇଠି ଏନ୍ଜୟମେଣ୍ଟ ସମସ୍ତଙ୍କର ସରିଲା ପରେ ସମସ୍ତେ କିଏ କେମିତି ରେସ୍ପଣ୍ଡ କରୁଛନ୍ତି ଦେଖନ୍ତୁ। ଏବେ ତାଙ୍କ I aunty ମାନେ ରେସ୍ପେକ୍ଟିଭଲି ତାଙ୍କ କ୍ଲାସେସ୍କୁ ନେଇକି ଯିବେ। ଆଉ ଆହାନର ତ ଏ ସେକ୍ସନ୍ ଥିଲା, ଆଉ ଟୋଟାଲ୍ ଟୁ ସେକ୍ସନ୍ସ ହେଇଥିଲା। ଆଉ ଏଠି ଦେଖନ୍ତୁ, I aunty ଆହାନକୁ ନେଉଛନ୍ତି। ଆହାନ କେମିତି ହେଉଛି, ମାନେ ଏତେ କଷ୍ଟ ଲାଗୁଥିଲା।
देखिए, आप अपना बच्चे लोगों को, जिनका बच्चे ले लीजिए।
ହଁ ବେଟା, ଆସ ଆସ। କଣ ହେଲା ବେଟା? କଣ ହେଲା? କଣ ହେଲା ବେଟା? କଣ ହେଲା? ତ ସାଙ୍ଗମାନେ, ଦେଖିଲେ ନା ଆହାନ କେତେ ଜୋରେ ଚିଲେଇକି କାନ୍ଦୁଥିଲା ଯିବନି ବୋଲି। ତଳେ ବି ଇଭେନ୍ ବସି ପଡ଼ିଥିଲା। ଆଣ୍ଡ ରିଟର୍ନ ଟାଇମ୍ରେ ବି ସେ ଜଣେ ପୁରା କାନ୍ଦି କାନ୍ଦିକିନା ଆସୁଥିଲା। ଆକ୍ଚୁଆଲି ଟିଚର୍ସ ମାନେ ଟିକେ, ମାନେ ମୁଁ କହିବା ହିସାବରେ ଫାଷ୍ଟ ଫ୍ୟୁ ଡେଜ୍ ଟିକେ ସେମାନଙ୍କୁ ପ୍ୟାମ୍ପରିଂ କରିକି ରଖିବା କଥା, ତାକି ଛୁଆ ସକାଳୁ ଉଠିଲେ ଖୁସିରେ ରେଡ଼ି ହେଇକି ଯିବ। ଦେନ୍ ବାହାରିଲା ପରେ ଏଇଠି ଖୁସିରେ ତାଙ୍କ ପ୍ଲେଗ୍ରାଉଣ୍ଡରେ ସେ ଏନ୍ଜୟ କରିଲା ଆଉ ଘରକୁ ରିଟର୍ନ ହେଇଥିଲା। ସେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋତେ ଛାଡ଼ିକି ଗଲା ଆଣ୍ଡ ଏତେ ଜୋର କାନ୍ଦୁଥିଲା ନା, ମାନେ ଏତେ ଦୁଃଖ ଲାଗୁଥିଲା। ମାନେ ଯେଉଁମାନେ ମୋ ପୋଜିସନରେ ଥିବେ, ତାଙ୍କ ଛୁଆମାନେ ବି ଏମିତି ଯାଇଥିବେ ସ୍କୁଲ, ସେମାନେ ବୁଝିପାରୁଥିବେ। ତ ଆହାନର ଫାର୍ଷ୍ଟ ଡେ ସ୍କୁଲରେ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ମୁଁ ସବୁକିଛି ସେୟାର କରିଛି କେମିତି କ'ଣ ରହିଲା। ଇଭେନ୍ ଯାହା ଛୁଆମାନେ ନେକ୍ସଟ ଯିବେ ସ୍କୁଲ, ସେମାନଙ୍କ ପାଇଁ ବି I Hope show କିଛିଟା ନଲେଜ୍ ଗେନ୍ କରିଥିବେ, କେମିତି କ'ଣ ସ୍କୁଲ ବ୍ୟାଗ୍ ତାଙ୍କର ପ୍ରିପେୟାର କରିକି ଦେବେ, କେମିତି କ'ଣ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ଦେନ୍ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ।